ସବୁ ସମସ୍ୟା ତ ସେଇଦିନ ସମାଧାନ ହେଇଯାଇଛି। ଆଉ ବାକି ରହିଲା ଲୋକ ଦେଖାଣିଆ ବାହାଘର। ବୋଉ କହିଥିଲା, ମୁଁ ଭୁବନେଶ୍ୱର ଫେରିଲେ ତୋ ସହିତ ମୋର ବାହାଘର। ଆରେ ଏ ସାଧନା, ଆରେ ମୁଁ ଗୋଟେ କଥା ବୁଝିପାରୁନି, ବାହାଘର ନ ହଉଣିଲୁ ତୁ କେମିତି ଆମ ଘରକୁ ଚାଲି ଆସିଲୁ? ତତେ ଟିକେ ଲାଜ ଲାଗିଲାନି? ମୁଁ ଠିକ ଜାଣିଛି, ତୁ ଆସିନଥିବୁ, ମୋ ବା ତତେ ଡାକିକି ନେଇ ଆସିଥିବ। ବା, ଏ ବା, ବାଲୋ, ତୁ କାନ୍ଦୁଛୁ? ଏ ବା, ଆରେ ତୁ କାନ୍ଦୁଛୁ କାହିଁକି ବା? ଆରେ କଣ ହେଇଛି କହ, କହ ନା ବା, କହ। ଏଇ ଏ ସାଧନା, ଆରେ ତୁ ବି କାନ୍ଦୁଛୁ? ଆରେ କଣ ହେଇଛି ତମର? ଏମିତି କାନ୍ଦୁଛ କାହିଁକି? ଆରେ କଣ ହେଇଛି କୁହ।
କେମିତି କହିବି ଜଗୁ ଭାଇ, ତମେ ଏଠି କଣ ପାଇଁ ଆସିଥିଲ?
ଏ ସାଧନା, ଆରେ ସେମିତି ଜମା କହିବୁନି ଲୋ। ଏ ଘରେ ମୋ ସାଧନା ରହୁଛି, ମୋ ବା ରହୁଛି, ମୁଁ ଏମାନଙ୍କୁ ଛାଡି ମୁଁ କଣ ଯାଇ ସେଇ ସହରରେ ରହିପାରିବି? ଆରେ ଏ ସାଧନା, ମୋର ନା ତୋ କଥା ବେଶୀ ବେଶୀ ମନେ ପଡେ ଲୋ। ଜାଣିଛୁ ସାଧନା, କିଏ ପାଉଁଜି ପିନ୍ଧି ଚାଲିଗଲେ ମତେ ଲାଗେ ମୋ ସାଧନା ଚାଲି ଚାଲି ଯାଉଛି। ତାରି ପାଉଁଜି ଶବ୍ଦ ଶୁଣି ତାରି ପଛେ ପଛେ ମୁଁ ଚାଲିଯାଏ। ଆଉ ଗୋଟେ କଥା ଜାଣିଛୁ, ମେଡିକାଲରେ ପୁଅମାନେ ତାଙ୍କ ସ୍ତ୍ରୀ ମାନଙ୍କ ସହିତ ମୋବାଇଲରେ କଥା ହେଲା ବେଳେ ମୋର ନା ତୋ କଥା ବେଶୀ ବେଶୀ ମନେ ପଡେ ଲୋ। ଆଉ ମୁଁ କଣ କରେ ଜାଣିଛୁ? ଆକାଶକୁ ଚାହିଁ ମୁଁ ତୋରି କଥା ଭାବେ, ଆଉ ତୋରି ମୁହଁଟା ନା ମତେ ସବୁବେଳେ ଦେଖାଯାଏ ଲୋ।
ବସ୍ କର ଜଗୁ ଭାଇ, ଏସବୁ କଥା ବସ୍ କର। ମୁଁ ସତ କହୁଛି, ଏସବୁ ଶୁଣିଲେ ନା ମୁଁ ସତକୁ ସତ ପାଗିଳି ହେଇଯିବି। ଆଉ କିଛି ବି କୁହନି, ସବୁ କାହାଣୀ ସରିଯାଇଛି। ଚାଲିଯାଅ ଏଠୁ, ଚାଲିଯାଅ।
ଏ ବା, ବାଲୋ, ସାଧନାଟା କାନ୍ଦି କାନ୍ଦି ଏମିତି କଣ କହୁଛି ଲୋ?
ପଥର କଣ କଥା କହିପାରେନି ଜଗୁ? ପଥରକୁ କିଛି ନ ପଚାରି ତୁ ସେଇ ସହରକୁ ଚାଲିଯା, ଆଉ କେବେ ଘରକୁ ଆସିବୁନି, କେବେ ଆସିବୁନି।
ଏ ମା, ମୁଁ ଏତେ ଦିନ ପରେ ସହରରୁ ଘରକୁ ଫେରିଛି, ତୁ ମତେ ସେଇ ସହରକୁ ଚାଲିଯିବା କଥା କହୁଛୁ? ମାଲୋ, ବୋଉ ମରିଗଲା ପରେ ମାମୁଁ ଆସି ତାଙ୍କ ଘରକୁ ମତେ ନେଇଗଲା। ତୁ କାମକୁ ଯାଇଥିଲୁ, କାମରୁ ଆସି ଦେଖିଲୁ ମୁଁ ଘରେ ନାହିଁ। ଜଗୁ ଜଗୁ ଡାକି ତୁ ଯାଇ ମାମୁଁ ଘରେ ପହଞ୍ଚିଗଲୁ। କେତେବେଳେ ତୁ ମତେ ପାଖରୁ ଦୂରେଇ ଦଉନା। ଏତେ ଦିନ ପରେ ମୁଁ ସହରରୁ ଘରକୁ ଫେରିଛି, ତୁ ମତେ ସେଇ ସହରକୁ ଚାଲିଯିବା କଥା କହୁଛୁ? ବାଲୋ, ସେ ସହରରେ ଲୋକ ଗୁଡାକ ନା ଜମା ଭଲ ନୁହନ୍ତି ଲୋ। ସମସ୍ତେ ମିଛୁଆ, ସମସ୍ତେ ଠକ।
ତୋ ବା ଠାରୁ ମିଛୁଆ ଠକ ସେ ସହରରେ କେହି ନଥିବେ ରେ ଜଗୁ।
ଏ ବା, ତୋ କଥା ଗୁଡା ମତେ କାହିଁ ଆଜି ଅଲଗା ଅଲଗା ଲାଗୁଛି। ଏଇ କେଇଟା ଦିନ ଭିତରେ ତୁ ଏମିତି ବଦଳି ଗଲୁ ଲାଲା।
ମାସ, ଋତୁ, ମସିହା ସବୁ ଯେତେବେଳେ ବଦଳି ଯାଉଛି, ମୁଁ ବଦଳି ଯାଇ କିଛି ଭୁଲ କରିନି ରେ, କିଛି ଭୁଲ କରିନି।
ଠିକ ଅଛି, ତୁ ମତେ ନ କହିଲୁ ନାହିଁ, ଏଇଠି ପରା ମୋ ସାଧନା ଅଛି। ମୋ ସାଧନା ତା ଜଗୁ ଭାଇର ଜୀବନ। ତୁ ମତେ ନ କହିଲୁ ନାହିଁ, ମୋ ସାଧନା ମତେ କହିଦବନି କି? ଏଇ ଏ ସାଧନା, ଆରେ ଏଇ, ଆରେ କଥାଟା କଣ ହେଇଛି ମତେ କହ, କହ ଲୋ ସାଧନା, ମତେ କହ।
କେମିତି କହିବି ଜଗୁ ଭାଇ? ତମେ ଯୋଉ ସାଧନା ପାଖରୁ ସବୁ ସତ କଥା ଜାଣିବା ପାଇଁ ଚାହୁଁଛ, ସେ କଣ ଆଉ ତମ ସାଧନା ହେଇ ଅଛି? ସେଟା ଗୋଟେ ମିଛେଇ, ଗୋଟେ ଠକେଇ ହେଇଯାଇଛି। ତମେ ସହରକୁ ଚାଲିଗଲା ପରେ ତମ ସାଧନାକୁ ବାଘ ଖାଇଗଲା।
ଆରେ ଏ ସାଧନା, ଆଲେ ମୋ ଆଗରେ ଯିଏ ଠିଆ ହେଇଛି, ଆଲେ ସେ ପୁଣି କିଏ?
ସିଏ ତମ ସାନ ଭାଇର ସ୍ତ୍ରୀ ସାଧନା।
ଛୁଇଁ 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 ଛୁଇଁ।
ହେଇଗଲା ମା, ଆରେ ଏମିତି କେମିତି ହେଇଗଲା? ଇଏ ମୋ ସାଧନା ନୁହଁ, ମୋ ସାଧନାକୁ ବାଘ ଖାଇ ଯାଇଛି। ଇଏ ମୋ ସାନ ଭାଇର ସ୍ତ୍ରୀ, ଏମିତି କେମିତି ହେଇଗଲା ଲୋ ମା?
କାହିଁକି ମା ହଉଛୁ ରେ? ସାଧନା କଣ କହିଲେ? ତୁ କଣ କିଛି ଶୁଣି ପାରିଲୁନି? ତୁ କଣ କାଲ ହେଇଗଲୁଣି?
ଏ ମା, ମୁଁ ଖାଲି କାଲ ହେଇଯାଇନି ଲୋ, ଅନ୍ଧ ବି ହେଇଗଲିଣି। ପ୍ରଥମେ ମୁଁ ମୋ ଠାକୁରାଣୀଙ୍କ ମଥାରୁ ସିନ୍ଦୁର ଆଣି ମୋ ସାଧନା ମଥାରେ ମୁଁ ପିନ୍ଧେଇଥିଲି। ମୋ ସାଧନା ମୋର ନୁହେଁ, ମୋ ସାନ ଭାଇର କେମିତି ହେଇଗଲା?
ଶୁଣିବାକୁ ଚାହୁଁଛୁ ତ? ତାହେଲେ ଶୁଣ। ସେ ମା ପୁଅ ଦି ଜଣ ମିଶି ମତେ ବାନ୍ଧି ପକେଇଲେ। ସାଧନା ଜୋରରେ ଚିତ୍କାର କରୁଥାଏ। ସେ ଅମଣିଷ ବାଦଲଟା କିଛି ବୁଝିଲାନି। ସାଧନା ମଥାରେ ତ ସିନ୍ଦୁରକୁ ପୋଛି ଦେଇ ସେ ସାଧନା ମଥାରେ ସିନ୍ଦୁର ଲଗେଇ
ତୁ ତାକୁ ମୋ ଭାବରେ ଗ୍ରହଣ କରିଦେଲୁ।
ମୋ ପାଖରେ ଆଉ କିଛି ଉପାୟ ନଥିଲା ରେ ଜଗୁ। ମୁଁ ଯଦି ସାଧନାକୁ ବୋହୂ ଭାବରେ ଗ୍ରହଣ କରିନଥାନ୍ତି, ସାଧନା ଆତ୍ମହତ୍ୟା କରିଦେଇଥାନ୍ତା।
ଏ ମା, ଆମେ ଗରିବ, ଆମେ ଗରିବ ଲୋ ମା। ବାଦଲଟା ଅଛଟ କଲେ ତୁ ମୋ ଖାଇବା ନେଇ ତୁ ତାକୁ ଦେଇଦଉ, ତାକୁ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିବାକୁ ଦେଇ ମତେ ଚିରା ଫଟା ପ୍ୟାଣ୍ଟ ସାର୍ଟ ପିନ୍ଧିବାକୁ ଦଉ। ଆଉ ମୁଁ ପଚାରିଲେ ତୁ ମତେ କହିଦଉ, ଏଇ ଥରକଟା ପିନ୍ଧି ଦେଇଥା, ଆର ଥରକୁ ମୁଁ ତୋ ପାଇଁ ନୂଆ ପ୍ୟାଣ୍ଟ ସାର୍ଟ ନେଇ ଆସିବି। ଏ ବା, ମୁଁ ମୂର୍ଖଟା ବୋଲି ମୋ ପ୍ରତି ତୋର କଣ ବିଚାର ଏଇଆ?
ଜଗୁ।
ଏ ମା, ତୁ କେମିତି ଏମିତି ସ୍ୱାର୍ଥପର ହେଇଗଲୁ ଲୋ? ତୁ କେମିତି ସ୍ୱାର୍ଥପର ହେଇଗଲୁ? ମୁଁ ଠିକ ଜାଣିଛି, ମୁଁ ସେଦିନ ଭୁବନେଶ୍ୱର ଗଲାବେଳେ ତୁ ମିଛରେ କାନ୍ଦୁଥିଲୁ, ଆଉ ତୁ ଚାହୁଁଥିଲୁ ମୁଁ ସେଇଠି ମରି।
ଏ ଜଗୁ, ତୁ ପରା ତୋ ବାର ଜୀବନ। ତୋ ବା କେବେ ତୋ ମରଣ ଚିନ୍ତା କରିପାରିବ? ତୋ ବା କେବେ ତୋ ଅମଙ୍ଗଳ ଚିନ୍ତା କରିପାରିବ? ଏ କଥା ଭାବି ପାରୁଛୁ କେମିତି?
ସବୁ ଅମଙ୍ଗଳକୁ ମୁଁ ମଙ୍ଗଳ କରିଦେବି। ସାଧନା ମୋର, ମୁଁ ସାଧନାକୁ ଭଲ ପାଏ। ମୁଁ ସାଧନାକୁ ନେଇ ଭୁବନେଶ୍ୱର ଚାଲିଯିବି, ଆଉ ଏ ଘରକୁ କେବେ ବି ଆସିବିନି, କେବେ ବି ମୁଁ ଆସିବିନି।
ଏ ଜଗୁ,
ତୁ କଣ କଲୁ? ଶ୍ୱଶୁର, ଶ୍ୱଶୁର କଲୁ। ଏ ତା ହାତ ଛାଡ଼େ, ଏ ତା ହାତ ଛାଡ଼େ, ଏ ତା ହାତ ଛାଡ଼େ। ଲୋ ମାଧବୀ, ଇଏ ବାଦଲ କିଏ କଣ ଥାଇ ଆସରେ ଶ୍ରୀମନ୍ଦିର କାମ ନା ହେଇଗଲା। ଲୋ ମାଧବୀ, ଦେଖ ସୁମତି, ଏବେ କଣ ଘଟଣା ଘଟୁଛି ଦେଖାଯାଉନି। ଦେଖ ମାଧବୀ, ଜଗୁ ଦେଢ଼ଶୁର ହେଇକି ଭାଇ ବୋହୂକୁ ଛୁଇଁ ଦେଲା।
ତୁ ତା ହାତ ଛାଡ଼ିଦେ। ଆରେ, ଦେଢ଼ଶୁର ଭାଇ ମୁହଁ ଚାହିଁବା କଥା ନୁହଁ, ତୁ ତା ହାତଟାକୁ ଜାବୁଡ଼ିକି ଧରିଛୁ। ଆରେ, ସାଇ ପଡ଼ିଶା ଶୁଣିଲେ କଣ କହିବେ ଆମକୁ?
ତମେ ସାଇ ପଡ଼ିଶା କଥା ପଛେ ବୁଝିବୁ, ଏ କଥା ବାଦଲ ଜାଣିଲେ ଏଟାକୁ ମାରିଦବ।
ବାଦଲ ମତେ ମାରିଦେଉ, ବାଦଲ ମତେ ମାରିଦେଲେ ଆମେ ସାଙ୍ଗ ହେଇ ମରିଯିବୁ। ସାଧନା ମୋର।
ହାତ ଛାଡ଼, ଜୀବନରେ ବହୁତ ବଦନାମ ହେଲେଣି, ଆଉ ମତେ ବଦନାମ କରନି, ମୋ ହାତ ଛାଡ଼।
ଏ ଜଗୁ, ଆରେ ମୁଁ ତୋ ଗୋଡ଼ ତଳେ ପଡ଼ିଲେ ତୁ କଣ ତା ହାତ ଛାଡ଼ିବୁ?
ଭାବିଲେ ବି ସୁଖ ମୋ ଭାଗ୍ୟରେ ନାହିଁ।
ହେ ଭିଣେଇ ବାବୁ, ତମ ପରିବାର ପାଇଁ ଏ ଗାଁ ନାଁଟା ପୁରା ବଦନାମ ହେଇଗଲା। ହଁ, ମୁରବୀ ମାନେ ଆଉ କେହି ମୁଣ୍ଡ ଟେକିକି ବାଟ ଚାଲି ପାରିବେ ନାହିଁ।
କଣ ହେଇଛି ମାମୁଁ?
ଇଏ କଣ ହେଇଛି ସେ କଥା କହୁନ।
କଣ ହେଇଛି?
ତମ ପରିବାର ନାଁରେ ଇତିହାସ ଲେଖା ହବ।
କାହିଁକି, ଆମ ପରିବାର ଏମିତି କଣ କଲେ କି ଇତିହାସ ଲେଖା?
କଣ ନ କଲେ? ତୋ ବଡ ଭାଇ ଜଗୁ, ତୋ ବଡ ଭାଇ ଜଗୁ ଦେଢଶୁର ହେଇକି ଭାଇ ବୋହୂକୁ ଛୁଇଁ ଦେଲା।
କଣ କଲୁ ରେ ଚଣ୍ଡାଳ? ତୁ ଦେଢ଼ଶୁର ହେଇ ଭାଇ ବୋହୂକୁ ଛୁଇଁଦେଲୁ? ଯୋଉ ହାତରେ ତୁ ଛୁଇଁଛୁ, ସେଇ ହାତଟାକୁ ମୁଁ ଆଜି ହାଣି ଛିଡ଼େଇ ଦେବି, ଛିଡ଼େଇ ଦେବି ସେ ହାତଟାକୁ।